Hello friends, welcome to my another video. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟର ଯେଉଁ ଆମ 9 ପେପରରେ ଥିବା ସେକେଣ୍ଡ ୟୁନିଟ୍, ଯେଉଁ ଆମର ରୀତି, ବକ୍ରୋକ୍ତି ଏବଂ ଅଳଙ୍କାର, ତା ବିଷୟରେ ଆମେ କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। ତ ଏହା ପୂର୍ବରୁ ସେଗୁଡ଼ିକର ମୁଁ ନୋଟ୍ସ ଏବଂ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ ଯେଉଁ ଆମର କ୍ୱେଶ୍ଚନ୍ ସବୁ ରହିଛି, ସେସବୁ ମୁଁ ଅଲରେଡ଼ି ଆଲୋଚନା କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ଲେଲିଷ୍ଟକୁ ଯାଇ +3 ଫୋର୍ଥ ସେମିଷ୍ଟର ଗ୍ରୁପରେ ଆପଣ ସବୁଯାକ ଭିଡ଼ିଓ ପାଇପାରିବେ। ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଆଗକୁ ଏଭଳି ଟପିକ୍ର ଭିଡ଼ିଓ ସବୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ରୀତିବାର ପ୍ରବକ୍ତା କିଏ? ରୀତି ହେଉଛି କାବ୍ୟର କ'ଣ? ତ ରୀତିର ଆତ୍ମା ବା ରୀତିର ଆମର ପ୍ରବକ୍ତା ହେଉଛନ୍ତି ଆଚାର୍ଯ୍ୟ ବାମନ ଏବଂ ରୀତି ହେଉଛି କାବ୍ୟର ଆତ୍ମା ବା ଆତ୍ମା ରୂପେ ରୀତିକୁ ବିବେଚନା କରାଯାଇଥାଏ। ବାମନ ରୀତି ସମ୍ପର୍କରେ କ'ଣ କୁହନ୍ତି? ଯେଉଁ ଆମର ଆଚାର୍ଯ୍ୟ ବାମନ ରହିଛନ୍ତି, ସେ ରୀତି ସମ୍ପର୍କରେ କ'ଣ କୁହନ୍ତି? ସେ କହିଥାନ୍ତି ଯେ ବିଶିଷ୍ଟ ପଦ ରଚନା ହିଁ ରୀତି। ତ ଏଇ ଯେଉଁ ପଦଟି ବା ଏଇ ଯେଉଁ ଉକ୍ତିଟି, ଏଇଟା ବାମନଙ୍କ ଦ୍ୱାରା କୁହାଯାଇଛି ବା ଏଇଟା ବାମନଙ୍କର ମତ। ବିଶ୍ୱନାଥ କବିରାଜ ରୀତି ସମ୍ପର୍କରେ କ'ଣ କହିଛନ୍ତି? ରୀତି ଅବୟବ ସଂସ୍ଥାନ ବିଶେଷ, ଅର୍ଥାତ୍ ମନୁଷ୍ୟ ଶରୀରରେ ଅବୟବ ଗୁଡ଼ିକ ଯଥାସ୍ଥାନରେ ସନ୍ନିବେଶିତ ହେଲା ପରି ପଦମାନଙ୍କର ଯଥାସ୍ଥାନରେ ପ୍ରୟୋଗ ହେଉଛି ରୀତି ବା ଯଥାସ୍ଥାନରେ ପଦମାନଙ୍କର ପ୍ରୟୋଗକୁ ରୀତି କୁହାଯାଇଥାଏ। ତ ଏଇ ମତଟି ହେଉଛି ଆମ ବିଶ୍ୱନାଥ କବିରାଜଙ୍କର। ବାମନ ରୀତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ ବାମନଙ୍କ ମତାନୁସାରେ ତାଙ୍କ ରୀତିକୁ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଉଛି ଗୋଟେ ବୈଦର୍ଭୀ, ଗୋଟେ ଗୌଡ଼ୀ ଆଉ ଗୋଟେ ପାଞ୍ଚାଳୀ। ରୀତିମାନଙ୍କ ମଧ୍ୟରେ କେଉଁ ରୀତିକୁ ବାମନ ଶ୍ରେଷ୍ଠ ସ୍ଥାନ ଦେଇଥିଲେ? ତ ରୀତିମାନଙ୍କ ମଧ୍ୟରୁ ବା ତାଙ୍କ ମତରେ ଯେଉଁ ତିନୋଟି ରୀତି ମଧ୍ୟରୁ ସେ ବୈଦର୍ଭୀ ରୀତିକୁ ଯେଉଁ ତାଙ୍କର ରୀତିମାନଙ୍କ ମଧ୍ୟରେ ଶ୍ରେଷ୍ଠ ରୀତି ବୋଲି ମତ ପୋଷଣ କରିଥିଲେ। ଗୌଡ଼ୀ ରୀତି କେଉଁ ଗୁଣ ସର୍ବସ୍ୱ? ତ ଗୌଡ଼ ରୀତି ଅଜହ ଏବଂ କାନ୍ତେ ଗୁଣ ସର୍ବସ୍ୱ ବା ଏଇ ଯେଉଁ ଗୁଣରେ ଅନ୍ତର୍ଭୁକ୍ତ। ପାଞ୍ଚାଳୀ କାହାର ନିକଟତର? ଏଥିରେ କେଉଁ ଗୁଣ ପରିଲକ୍ଷିତ ହୁଏ? ତ ପାଞ୍ଚାଳୀ ହେଉଛି ବୈଦର୍ଭୀ ରୀତିର ନିକଟତର ଏବଂ ଏଥିରେ ମାଧୁର୍ଯ୍ୟ ଏବଂ ସୌକୁମାର୍ଯ୍ୟ ଯେଉଁ ଗୁଣ ପରିଲକ୍ଷିତ ହୋଇଥାଏ। ଆଚାର୍ଯ୍ୟ ରୁଦ୍ରଟଙ୍କ କେଉଁ ନୀତି ରୀତିରେ ଆରମ୍ଭ କଲେ ତାର ନାମ କ'ଣ ହୁଏ? ରୁଦ୍ରଟଙ୍କ କେଉଁ ନୀତି ରୀତିରେ ଆରମ୍ଭ କଲେ ତାର ନାମ କ'ଣ ହୁଏ? ତ ରୁଦ୍ରଟ ଲାଟି ନୀତିରେ ରୀତି ଆରମ୍ଭ କରିଥିଲେ। ବା କ୍ୱେଶ୍ଚନ୍ ଏମିତି ବି ହେଇପାରିବ ଯେ ଆମର ଯେଉଁ ରୁଦ୍ରଟଙ୍କ ନୀତି କେଉଁ ରୀତିରେ ଆରମ୍ଭ ହୋଇଥିଲା? କ୍ୱେଶ୍ଚନ୍ ଟିକେ ଓଲଟା ଦେଇଛି। ରୁଦ୍ରଟଙ୍କ କେଉଁ ରୀତିରେ ବା କେଉଁ ନୀତିରେ ରୀତି ଆରମ୍ଭ କରିଥିଲେ? ତ ରୁଦ୍ରଟ ରୀତି, ସରି, ଲାଟି ରୀତିରେ ସେ ରୀତି ଆରମ୍ଭ କରିଥିଲେ। କୁନ୍ତକ ରୀତି ବିଷୟରେ କ'ଣ କହିଛନ୍ତି? ତ କୁନ୍ତକଙ୍କ ମତରେ ଯେଉଁ ରୀତି ଉତ୍ତମ ତାହା ରୀତି ପଦବାଚ୍ୟ, ଯାହା ଉତ୍ତମ ନୁହେଁ କାବ୍ୟ ଜଗତରେ ତାର ସ୍ଥାନ ନାହିଁ। ରୀତିର ମାର୍ଗ କେତୋଟି ରହିଛି? ତ ରୀତିର ମାର୍ଗ ତିନୋଟି ରହିଛି। ଗୋଟିଏ ହେଉଛି ସୁକୁମାର, ଆଉ ଗୋଟେ ବିଚିତ୍ର, ଆଉ ଗୋଟେ ଉଭୟାତ୍ମକ। ତ ବୈଦର୍ଭୀ ରୀତି କାହାକୁ କୁହାଯାଇଥାଏ? ମାଧୁର୍ଯ୍ୟ ବ୍ୟଞ୍ଜକ ଗୁଣ ପ୍ରକାଶ, ବର୍ଣ୍ଣ ବା ଅକ୍ଷର ଦ୍ୱାରା ଅଳ୍ପ ସମାସଯୁକ୍ତ ଅଥବା ସମାସହୀନ ଲଳିତ ରଚନାକୁ ବୈଦର୍ଭୀ ରୀତି କୁହାଯାଏ। ବୈଦର୍ଭୀ ରୀତି ପାଇଁ କେଉଁ ରସ ଆବଶ୍ୟକ? ତ ବୈଦର୍ଭୀ ରୀତି ପାଇଁ ଶୃଙ୍ଗାର, କରୁଣ, ଶାନ୍ତ ରସ ଆବଶ୍ୟକ ହୋଇଥାଏ। ଗୌଡ଼ୀ ରୀତିରେ କେଉଁ ରସ ବ୍ୟବହୃତ ହୋଇଥାଏ? ତ ଗୌଡ଼ୀ ରୀତିରେ ଆମର ବୀର, ବୀଭତ୍ସ ଏବଂ ରୌଦ୍ର ରସ ବ୍ୟବହାର ହୋଇଥାଏ। ପାଞ୍ଚାଳୀ ରୀତି କାହାକୁ କୁହାଯାଇଥାଏ? ବୈଦର୍ଭୀ ଏବଂ ଗୌଡ଼ୀ ରୀତିର ଅଭିପ୍ରେତ ଥିବା ବର୍ଣ୍ଣଗୁଡ଼ିକ ବ୍ୟତୀତ ବିଶିଷ୍ଟ ବର୍ଣ୍ଣଯୁକ୍ତ 5 ବା 6 ପଦ ବିଶିଷ୍ଟ ସମାସ ଦ୍ୱାରା ସଂଶ୍ଳିଷ୍ଟ ରଚନାକୁ ପାଞ୍ଚାଳୀ ରୀତି କୁହାଯାଇଥାଏ। ଲାଟି ରୀତି କାହାକୁ କୁହାଯାଇଥାଏ? ବୈଦର୍ଭୀ ଓ ପାଞ୍ଚାଳୀ ମଧ୍ୟବର୍ତ୍ତୀ ଏକ ରୀତିକୁ ଲାଟି ରୀତି କୁହାଯାଇଥାଏ। ବିଶିଷ୍ଟ ପଦରଚନା ହିଁ ରୀତି, ଏକଥା କିଏ କହିଛନ୍ତି? ଏକଥା ଆମେ ଟିକେ ଆଗରୁ ଆଲୋଚନା କଲେ, ଏଇଟା ଆମର ଆଚାର୍ଯ୍ୟ ବାମନଙ୍କ ମତ। ଗୌଡ଼ୀ ରୀତି କାହାକୁ କୁହାଯାଇଥାଏ?
ଅଜ ଗୁଣ ବ୍ୟଞ୍ଜକ କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ ଗୌଡ଼ୀ ରୀତି କୁହାଯାଇଥାଏ। ପାଞ୍ଚାଳୀ ରୀତି ପୁଣି କାହାକୁ କୁହାଯାଇଥାଏ? ଏଇଟା ଆମେ ଆଲୋଚନା କଲେ ଯେ ବୈଦର୍ଭୀ ଏବଂ ଗୌଡ଼ୀ ରୀତି ପାଇଁ ଅଭିପ୍ରେତ ଥିବା ବର୍ଣ୍ଣଗୁଡ଼ିକ ବ୍ୟତୀତ ଅବଶିଷ୍ଟ 5 6 ପଦ ବିଶିଷ୍ଟ। କ୍ୱେଶ୍ଚନଟାକୁ ରିପିଟ୍ କରିଦେଇଛି, ଲାଟି ରୀତି ମଧ୍ୟ ଏଠି ରିପିଟ୍ କରିଦେଇଛି। ଠିକ୍ ଅଛି, ଏବେ ଆମେ ଅଳଙ୍କାରକୁ ଯିବା। ଅଳଙ୍କାର କାହାକୁ କହନ୍ତି? ଅଳଙ୍କାର କହିଲେ କାବ୍ୟର ସଭାବିଧାୟକ ଧର୍ମକୁ ବୁଝାଇଥାଏ। ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଉଛି ଶବ୍ଦାଳଙ୍କାର, ଅନ୍ୟଟି ହେଉଛି ଅର୍ଥାଳଙ୍କାର। କେଉଁ ଅଳଙ୍କାର ଗୁଡ଼ିକ ଶବ୍ଦାଳଙ୍କାରର ଶ୍ରେଷ୍ଠଭୁକ୍ତ ବା ଶ୍ରେଣୀଭୁକ୍ତ? ତ ଅନୁପ୍ରାସ, ଯମକ ଏବଂ ଶ୍ଳେଷ, ଏହି ଶବ୍ଦାଳଙ୍କାର ଗୁଡ଼ିକ ଶବ୍ଦାଳଙ୍କାରର ଶ୍ରେଣୀଭୁକ୍ତ। କେଉଁ ଅଳଙ୍କାର ଗୁଡ଼ିକ ଅର୍ଥାଳଙ୍କାରର ଶ୍ରେଣୀଭୁକ୍ତ? ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ବିଭାବନା ଇତ୍ୟାଦି ଅର୍ଥାଳଙ୍କାରର ଶ୍ରେଣୀଭୁକ୍ତ ବା ଏଇଟା ଅର୍ଥାଳଙ୍କାରର ଅନ୍ତର୍ଭୁକ୍ତ ଅଟେ। ଶବ୍ଦାଳଙ୍କାର କାହାକୁ କହନ୍ତି? ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି ହୋଇଥାଏ ତାହାକୁ ଶବ୍ଦାଳଙ୍କାର କୁହାଯାଇଥାଏ। ଅର୍ଥାଳଙ୍କାର କାହାକୁ କୁହାଯାଇଥାଏ? ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହୋଇଥାଏ ତାହାକୁ ଅର୍ଥାଳଙ୍କାର କୁହାଯାଇଥାଏ। ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? କାବ୍ୟ ବା ପଦରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ। ଅନୁପ୍ରାସ ଅଳଙ୍କାର 5 ଭାଗରେ ବିଭକ୍ତ ଅଟେ। ତାପରେ ଛେକାନୁପ୍ରାସ ଅଳଙ୍କାର କାହାକୁ କହନ୍ତି? ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ସେଇଟା ଛେକାନୁପ୍ରାସ ଅଳଙ୍କାର ହୋଇଥାଏ। ତାପରେ ବୃତ୍ତାନୁପ୍ରାସ ଅଳଙ୍କାର କାହାକୁ କହନ୍ତି? ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ ଯେତେ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ ତେବେ ତାକୁ ବୃତ୍ତାନୁପ୍ରାସ ଅଳଙ୍କାର କୁହାଯାଇଥାଏ। ତାପରେ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କାହାକୁ କହନ୍ତି? ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧ, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୋତାନୁପ୍ରାସ ଅଳଙ୍କାର କୁହାଯାଏ। ତାପରେ ଲାଟାନୁପ୍ରାସ ଅଳଙ୍କାର କାହାକୁ କହନ୍ତି? ଲାଟାନୁପ୍ରାସ ଅଳଙ୍କାର ପଦଗତ ଅନୁପ୍ରାସ ଅଟେ। ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ଲାଟାନୁପ୍ରାସ ଅଳଙ୍କାର ହୋଇଥାଏ। ତାପରେ ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କହନ୍ତି? ପଦର ଅନ୍ତଃବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ କରାଗଲେ ସେଇଟା ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୋଇଥାଏ। ଉପମା ଅଳଙ୍କାର କାହାକୁ କୁହାଯାଇଥାଏ? ସମଧର୍ମ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ଜାତୀୟ ବସ୍ତୁର ସାଦୃଶ୍ୟ କଥିତ ହେଲେ ଏଇଟା ଉପମା ଅଳଙ୍କାର ହୋଇଥାଏ। ଉପମାରେ କେତୋଟି ଅଙ୍ଗ ରହିଛି? ତ ଉପମାର 4ଟି ଅଙ୍ଗ ରହିଛି। ଗୋଟେ ହେଉଛି ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ। ଉପମେୟ କାହାକୁ କହନ୍ତି? ଯାହା ବିଷୟରେ କୁହାଯାଏ ବା ଯେଉଁ ବସ୍ତୁକୁ ତୁଳନା କରାଯାଏ ତାହା ଉପମେୟ। ଉପମାନ କାହାକୁ କୁହାଯାଏ? ଯାହା ସହିତ ଉପମେୟକୁ ତୁଳନା କରାଯାଏ ତାହା ଉପମାନ। ଉପମାବାଚକ ଶବ୍ଦ କାହାକୁ କହନ୍ତି? ଯେଉଁ ଶବ୍ଦ ଉପମାନ ଓ ଉପମେୟ ମଧ୍ୟରେ ଥା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ଉପମାନ ଓ ଉପମା ଆମର ଯେଉଁ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୁକ୍ତ କରେ ତାହା ଉପମାବାଚକ ଶବ୍ଦ ବା ସାଦୃଶ୍ୟବାଚକ ଶବ୍ଦ କୁହାଯାଇଥାଏ। ଯଥା ପ୍ରାୟ, ପରି, ଆମର ଯଥା, ତଥା, ଯେହ୍ନେ, ଯେସନ, ତୁଲ୍ୟ ଇତ୍ୟାଦି, ଏଗୁଡ଼ା ସବୁ ହେଉଛି ଉପମାବାଚକ ଶବ୍ଦ। ସାଧାରଣ ଧର୍ମ କାହାକୁ କୁହନ୍ତି? ଯେଉଁ ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣଭରା ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ କୁହାଯାଇଥାଏ। ଉପମା ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉପମା ଅଳଙ୍କାରକୁ 3ଟି ଭାଗରେ ବିଭକ୍ତ କରାଯାଇଛି, ଯଥା ପୂର୍ଣ୍ଣୋପମା, ଲୁପ୍ତୋପମା ଆଉ ଗୋଟେ ମାଳୋପମା। ତ ପୂର୍ଣ୍ଣୋପମା ଅଳଙ୍କାର କାହାକୁ କହନ୍ତି? ଯେଉଁଥିରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଅର୍ଥର ପ୍ରୟୋଗ ହୋଇଥାଏ ସେଠାରେ ପୂର୍ଣ୍ଣୋପମା ଅଳଙ୍କାର ହୋଇଥାଏ। ଲୁପ୍ତୋପମା ଅଳଙ୍କାର କାହାକୁ କୁହନ୍ତି? ଯେଉଁଠାରେ ଉପମା, ଉପମେୟ, ଉପମାବାଚକ ଓ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗର ଲୋପ ହୋଇଥାଏ ସେଠାରେ ଲୁପ୍ତୋପମା ଅଳଙ୍କାର ହୋଇଥାଏ। ମାଳୋପମା ଅଳଙ୍କାର କାହାକୁ କୁହନ୍ତି?
ଗୋଟିଏ ଉପମେୟ ଏକାଧିକ ଉପମାନ ଥିଲେ ସେଠାରେ ମାଳୋପମା ଅଳଙ୍କାର ହୋଇଥାଏ। ତାପରେ ରୂପକ ଅଳଙ୍କାର କାହାକୁ କହନ୍ତି? ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୋଇଥାଏ, ସେଠାରେ ରୂପକ ଅଳଙ୍କାର ହୋଇଥାଏ। ରୂପକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରୂପକ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପରମ୍ପରିତ ରୂପକ, ସାଙ୍ଗ ରୂପକ ଆଉ ଗୋଟେ ନିରଙ୍ଗ ରୂପକ। ତାପରେ ପରମ୍ପରିତ ରୂପକ କାହାକୁ କହନ୍ତି? ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ, ସେଠାରେ ପରମ୍ପରିତ ରୂପକ ଅଳଙ୍କାର ହୋଇଥାଏ। ତାପରେ ସାଙ୍ଗ ରୂପକ ଅଳଙ୍କାର କାହାକୁ କହନ୍ତି? ଯେଉଁଠାରେ ଉପମେୟର ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୁଏ, ସେଠାରେ ସାଙ୍ଗ ରୂପକ ଅଳଙ୍କାର ହୋଇଥାଏ। ତାପରେ ନିରଙ୍ଗ ରୂପକ କାହାକୁ କହନ୍ତି? ଯେଉଁଠାରେ ଗୋଟିଏ ଉପମେୟରେ ଗୋଟିଏ ଉପମାନର ଆରମ୍ଭ ହୋଇଥାଏ, ଆରୋପ ହୋଇଥାଏ, ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୋଇଥାଏ। ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କହନ୍ତି? ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଉତ୍ପ୍ରେକ୍ଷା ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଉତ୍ପ୍ରେକ୍ଷା ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର, ଆଉ ଗୋଟେ ପ୍ରତ୍ୟୟମାନ ଉତ୍ପ୍ରେକ୍ଷା। ତ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର କାହାକୁ କହନ୍ତି? ଯେଉଁଠାରେ ବାଚକ ଶବ୍ଦ ଯଥା କି, କିବା, ଅବା, ବା, ସତେ, ଯେପରି, ଯେହ୍ନେ, ସିନା ଇତ୍ୟାଦି ପ୍ରୟୋଗ ଦ୍ୱାରା ପ୍ରକୃତ ବସ୍ତୁକୁ ଅପକୃତ ବସ୍ତୁ ରୂପେ ସମ୍ଭାବନା କରାଯାଏ, ସେଠାରେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ତାପରେ ପ୍ରତୀୟମାନ ଉତ୍ପ୍ରେକ୍ଷା କାହାକୁ କହନ୍ତି? ଯେଉଁଠାରେ ବାଚକ ଶବ୍ଦ ଉହ୍ୟ ରହି ପ୍ରକୃତ ବସ୍ତୁକୁ ଅପକୃତ ବସ୍ତୁ ରୂପେ ସମ୍ଭାବନା କରାଯାଇଥାଏ, ସେଠାରେ ପ୍ରତ୍ୟୟମାନ ଉତ୍ପ୍ରେକ୍ଷା ବା ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ବକ୍ରୋକ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା କିଏ? ତ ବକ୍ରୋକ୍ତି ସମ୍ପ୍ରଦାୟର ପ୍ରତିଷ୍ଠାତା ହେଉଛନ୍ତି କୁନ୍ତକ। ସେ କାବ୍ୟକୁ ଆତ୍ମା ରୂପେ ଗ୍ରହଣ କରିଛନ୍ତି। ବକ୍ରୋକ୍ତିର ଅର୍ଥ କ'ଣ? ବକ୍ରୋକ୍ତିର ଅର୍ଥ ହେଉଛି ଯେକୌଣସି ଗୋଟିଏ ବିଷୟକୁ ସିଧାସଳଖ ଭାବରେ ପ୍ରକାଶ ନ କରି ବୁଲେଇ ବଙ୍କେଇ ବା ବକ୍ର ଭାବରେ ପ୍ରକାଶ କରିବା ହେଉଛି ବକ୍ରୋକ୍ତି। ବାଣଭଟ୍ଟ ତାଙ୍କର ଯେଉଁ କାବ୍ୟରେ ବକ୍ରୋକ୍ତିର ପ୍ରୟୋଗକୁ ମହତ୍ତ୍ୱ ପ୍ରଦାନ କରିଛନ୍ତି, ଏଠି ଯେଉଁ ନଡ଼ି କେଉଁ ହେବ, ବାଣଭଟ୍ଟ ତାଙ୍କର କେଉଁ କାବ୍ୟରେ ବକ୍ରୋକ୍ତିର ପ୍ରୟୋଗକୁ ମହତ୍ତ୍ୱ ପ୍ରଦାନ କରିଛନ୍ତି? ବାଣଭଟ୍ଟ ତାଙ୍କର କାଦମ୍ବରୀ ବକ୍ରୋକ୍ତିର ପ୍ରୟୋଗକୁ ବା କାଦମ୍ବରୀ କାବ୍ୟରେ ବକ୍ରୋକ୍ତିର ପ୍ରୟୋଗକୁ ମହତ୍ତ୍ୱ ପ୍ରଦାନ କରିଛନ୍ତି। କାଦମ୍ବରୀରେ ବକ୍ରୋକ୍ତିର ଅର୍ଥ ହେଉଛି ପରିହାସ ବା ପରିକଳ୍ପିତ। ଭାମହ ବକ୍ରୋକ୍ତିକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ଭାମହ କାବ୍ୟାଳଙ୍କାର ଗ୍ରନ୍ଥରେ ବକ୍ରୋକ୍ତିର ଅର୍ଥ ଇଷ୍ଟବାଚାମଳଙ୍କୃତି କହି ତାକୁ ସମସ୍ତ ଅଳଙ୍କାରର ମୂଳ ତତ୍ତ୍ୱ ଭାବରେ ଗ୍ରହଣ କରିଛନ୍ତି। ସେ ବକ୍ରୋକ୍ତିକୁ ଅତିଶୟୋକ୍ତି ଅଳଙ୍କାରରେ ଅନ୍ତର୍ଭୁକ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାମହଙ୍କ ମତରେ କାହା ଦ୍ୱାରା ହିଁ ବକ୍ରୋକ୍ତିର ଉପଲବ୍ଧି ହୁଏ? ଭାମହଙ୍କ ମତରେ ଶ୍ଳେଷ ଦ୍ୱାରା ହିଁ ବକ୍ରୋକ୍ତିର ଉପଲବ୍ଧି ହୋଇଥାଏ। ବାମନ ବକ୍ରୋକ୍ତିକୁ କିପରି ଗ୍ରହଣ କରିଛନ୍ତି? ବାମନ ବକ୍ରୋକ୍ତିକୁ ଏକ ବିଶିଷ୍ଟ ଅର୍ଥାଳଙ୍କାର ଭାବରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ତ ଏଇ ଯେଉଁ 5 ନମ୍ବର କ୍ୱେଶ୍ଚନଟି ଭୁଲ ରହିଛି। ତ ବାମନ ବକ୍ରୋକ୍ତିକୁ ଏକ ବିଶିଷ୍ଟ ଅର୍ଥାଳଙ୍କାର ଭାବରେ ସ୍ୱୀକୃତି କରିଛନ୍ତି। ରୁଦ୍ରଟ ବକ୍ରୋକ୍ତିକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ରୁଦ୍ରଟ ବକ୍ରୋକ୍ତିକୁ ଶବ୍ଦାଳଙ୍କାର ଭାବରେ ଗ୍ରହଣ କରିଛନ୍ତି। ଆନନ୍ଦବର୍ଦ୍ଧନ ଆମର ବକ୍ରୋକ୍ତିକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ତ ଆନନ୍ଦବର୍ଦ୍ଧନ ବକ୍ରୋକ୍ତିକୁ ଏକ ଅଳଙ୍କାର ଭାବରେ ଯେଉଁ ଗ୍ରହଣ କରିଛନ୍ତି। ଏହାପରେ ଅଭିନବ ଗୁପ୍ତ ବକ୍ରୋକ୍ତିକୁ କେଉଁ ଅର୍ଥରେ ଗ୍ରହଣ କରିଛନ୍ତି? ତ ଅଭିନବ ଗୁପ୍ତ ବକ୍ରୋକ୍ତିକୁ ଶବ୍ଦ ଓ ଅର୍ଥର ବକ୍ରତାକୁ ବକ୍ରୋକ୍ତି ଅର୍ଥରେ ଗ୍ରହଣ କରିଛନ୍ତି। କୁନ୍ତକଙ୍କ ବକ୍ରୋକ୍ତି ସମ୍ପର୍କରେ କି ମତ ପ୍ରଦାନ କରିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଇଟା। କୁନ୍ତକଙ୍କ ମତରେ କବିର ପ୍ରତିଭା ବା କାବ୍ୟ ନୈପୁଣ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଭକ୍ତି ବା ବଚନ ବୈଚିତ୍ର୍ୟ ବା ଚମତ୍କାରିତା ହିଁ ବକ୍ରୋକ୍ତି କୁନ୍ତକଙ୍କ ମତରେ। ଇମ୍ପୋର୍ଟାଣ୍ଟ ଅଛି। କୁନ୍ତକ ବକ୍ରୋକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ କୁନ୍ତକ ବକ୍ରୋକ୍ତିକୁ 6 ଭାଗରେ ବିଭକ୍ତ କରିଅଛନ୍ତି। ଫାଷ୍ଟ ହେଉଛି ବର୍ଣ୍ଣବିନ୍ୟାସ ବକ୍ରତା, ପଦ ପୂର୍ବାର୍ଦ୍ଧ ବକ୍ରତା, ପଦ ପରାର୍ଦ୍ଧ ବକ୍ରତା, ବାକ୍ୟ ବକ୍ରତା, ପ୍ରକରର ବକ୍ରତା, ଆଉ ଗୋଟେ ପ୍ରବନ୍ଧ ବକ୍ରତା। ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ ଆମର ରୀତି, ବକ୍ରୋକ୍ତି ଏବଂ ଅଳଙ୍କାର ସମ୍ପର୍କିତ ପାଖାପାଖି ଆମେ 60 ଗୋଟି କ୍ୱେଶ୍ଚନ୍ ଆଲୋଚନା କଲେ, ସର୍ଟ କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ପରୀକ୍ଷା ଉପଯୋଗୀ ହେବ। ଯେଉଁଗୁଡ଼ିକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ବିଶେଷ କରି ଅଳଙ୍କାର ଯେଉଁ ଟପିକ୍ଟା ରହିଛି, ଅଳଙ୍କାର ଟପିକ୍ଟି ବହୁତ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ସେଇଟାକୁ ଜମାରୁ ହେଳା କରିବେନି। ତାକୁ ସର୍ଟ କ୍ୱେଶ୍ଚନ୍ ପକାଇବ ହିଁ ପକାଇବ ସେଥିରୁ, ଠିକ୍ ଅଛି। ତେଣୁ ଅଳଙ୍କାରଟାକୁ ଏଇ ୟୁନିଟ୍ର ଅଧିକା ପାଇଁ ଆପଣ ଧ୍ୟାନ ଦେବେ ବା ଅଧିକା ଟାଇମ୍ ପ୍ରସ୍ତୁତ ହେବେ। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।